ଆସିଛନ୍ତି ଆଜି, ବହୁତ ଖୁସି ଲାଗୁଛି। ଆଉ ଆହୁରି ଖୁସି ଲାଗୁଛି କାରଣ ବାପା ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବହୁତ ଉତ୍ସାହିତ ଅଛି, କାରଣ ଆଗରୁ ଯେତେବେଳେ ଛୋଟ ଥିଲି ବାପାଙ୍କ ସହିତ ରାଲିରେ ବୁଲେ, ମିଟିଂସକୁ ଯାଏ।
ଏ ବୁମ୍ ମୁହଁ ଦେଖାଉନି ଟୋଟାଲି।
ଆଜି ନିଜେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛି, ବାପା ମୋ ସହିତ ଆସିଛନ୍ତି ଆଉ ବାପା ମୋ ଇଲେକ୍ସନ ଏଜେଣ୍ଟ ହିସାବରେ ବି ରହିଛନ୍ତି। ତ ମୋତେ ବହୁତ ଖୁସି ଆଉ ଗର୍ବ ଅନୁଭବ ହେଉଛି।
ଏବେ ପ୍ରଚାର ଜୋରଦାର କରାଯିବ, କେମିତି କ'ଣ କରିବେ?
ନିଶ୍ଚୟ ପ୍ରଚାର ଜୋରଦାର କରାଯିବ। ଆଉ ଆମର ଗୋଟିଏ ମୁଦ୍ଦା ରହିଛି, ଏ ଲଢ଼େଇ ହେଉଛି ଆଳିକନିକା ବାସୀଙ୍କ ଲଢ଼େଇ। ଆଳିକନିକା ବାସୀ ହେଉଛନ୍ତି ମୋର ରଜା, ମୁଁ ତାଙ୍କ ପ୍ରଜା। ରାଜତନ୍ତ୍ରର କୌଣସି ଜାଗା ନାହିଁ ଆଳିକନିକା ପାଇଁ। ଆଳିକନିକାକୁ ଖୋଳ କରିସାରିଲେଣି ଏମାନେ। ତ ମୁଁ ଆଳିକନିକା ବାସୀଙ୍କୁ ଅନୁରୋଧ କରିବି, ସିଏ ଯାହା ନିର୍ଦ୍ଦେଶ ଦେବେ ସେଇ ହିସାବରେ ମୁଁ ଲଢ଼ିବି। ସେମାନେ ମୋ ସାରଥୀ, ମୁଁ ନିମିତ୍ତ ମାତ୍ର।
ନମିନେସନ କଲା ପରେ କେତେ ଖୁସି ଅଛନ୍ତି?
ନମିନେସନ କରିବି, ଏବେ କରିନି। ଆଉ ବହୁତ ଖୁସି ଲାଗୁଛି, କାରଣ ଆଳିକନିକା ହେଉଛି ମୋ ଜନ୍ମ ମାଟି ଆଉ ମୋ ଜନ୍ମ ମାଟି ପାଇଁ ଲଢ଼ିବା ପାଇଁ ମୋତେ ସୁଯୋଗ ମିଳିଛି। ଏଇ ସୁଯୋଗରେ ମୁଁ ବହୁତ ଖୁସି। ଆଉ ଆଗାମୀ ଦିନରେ ଆଳିକନିକାବାସୀ ଯେଉଁ ଭରସା ମୋ ଉପରେ କରୁଛନ୍ତି, ସେ ଭରସା କେବେ ଭାଙ୍ଗିବାକୁ ଦେବିନି। ଯେଉଁ ବ୍ୟକ୍ତି ଉପରେ 24 ବର୍ଷ ହେଲା ଭରସା କରିକି ସେମାନେ ନିରାଶ ହୋଇପଡ଼ିଛନ୍ତି, ସେଭଳିଆ କେବେ କରିବି ନାହିଁ। ତାଙ୍କ ଝିଅ ମୁଁ, ଆଳିକନିକା ମାଟିର ଝିଅ, ଆଳିକନିକା ବାସୀଙ୍କ ଝିଅ, ତାଙ୍କ ପାଇଁ ଲଢ଼ିବି, ତାଙ୍କ ବିଶ୍ୱାସକୁ ସବୁବେଳେ ବଜାୟ ରଖିବି।
ଧନ୍ୟବାଦ।